ନବରଙ୍ଗପୁର ଜିଲ୍ଲା ରାୟଘର ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ପ୍ରେମ ପାଇଁ ଯୁବକକୁ ଗଛରେ ବାନ୍ଧି ନିସ୍ତୁକ ବାଡ଼େଇଲେ ଗ୍ରାମର କିଛି ବ୍ୟକ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାୟଘର ବ୍ଲକର ବୋବଇ ପଞ୍ଚାୟତ ବୀରପୁର ଡିଏନ୍କେ ଗ୍ରାମରେ ଆଜି ସକାଳେ ଜଣେ ଯୁବକକୁ ଗଛରେ ବାନ୍ଧି ବାଡ଼େଇବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ରାତିରେ ପରବିଲ 1 ନମ୍ବର ଗ୍ରାମର ଜଣେ ଯୁବକ ହର୍ଷିତ ଦାସ, ଯାହାଙ୍କ ବୟସ 23 ବର୍ଷ, ବୀରପୁର ଡିଏନ୍ ଗ୍ରାମର ଜଣେ ଯୁବତୀଙ୍କ ସହ ଦେଖା କରିବାକୁ ଯାଇଥିଲେ। ପରେ ଯୁବତୀଙ୍କ ପରିବାର ଜାଣିବା ପରେ ଉକ୍ତ ଯୁବକକୁ କାବୁ କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ଗ୍ରାମବାସୀ ଏକତ୍ରିତ ହୋଇ ସେ ଯୁବକକୁ ଗଛରେ ବାନ୍ଧି ଗ୍ରାମର କିଛି ବ୍ୟକ୍ତି ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଯୁବକର ପାଟିରୁ ରକ୍ତ ବାହାରିଥିଲା। ପରେ ଦୁଇ ଗ୍ରାମର ଗାଁ ମୁଖିଆମାନେ ବସି ପିଲାଠାରୁ ଜରିମାନା ସ୍ୱରୂପ 30,000 ଟଙ୍କା ନେଇ ପିଲାକୁ ଛାଡ଼ିଥିଲେ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ରାୟଘର ବ୍ଲକ ବୋବଇ ପଞ୍ଚାୟତ ବୀରପୁର ଗ୍ରାମରେ। ରାୟଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।